ଦିଲ୍ଲୀ ବ୍ଲାଷ୍ଟ ମାମଲାରେ ବଢୁଛି ଗିରଫଦାରୀ। ବନ୍ଧା ହେଲା ଆତ୍ମଘାତୀ ବିସ୍ଫୋରଣକାରୀ ଉମର ନବୀନ ଆଉ ଜଣେ ସହଯୋଗୀ ଡାନିଶ। ଲାଲକିଲ୍ଲା ଆକ୍ରମଣ ପୂର୍ବରୁ ଡ୍ରୋନ୍କୁ କେମିତି ରକେଟ୍ ବନାଇବାକୁ କରିଥିଲା ଉଦ୍ୟମ, ଖୁଲାସା କଲା ଏନ୍ଆଇଏ। 88 ଘଣ୍ଟାର ଅପରେସନ ସିନ୍ଦୁର ଟ୍ରେଲର ଥିଲା, ପୁରା ଫିଲ୍ମ ବାକି। ପାକିସ୍ତାନକୁ ସେନା ମୁଖ୍ୟଙ୍କ ଚେତାବନୀ। କହିଲେ, ଭାରତୀୟ ସେନା କୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ। ପଡ଼ୋଶୀକୁ କିଭଳି ବ୍ୟବହାର କରାଯାଏ, ସୁଯୋଗ ମିଳିଲେ ଶିକ୍ଷା ଦେବ। ବାଂଲାଦେଶର ଗାଦିଚ୍ୟୁତ ପିଏମ୍ ହସିନାଙ୍କୁ ମୃତ୍ୟୁ ଦଣ୍ଡାଦେଶ। ସରକାର ବିରୋଧୀ ଗଣ ଆନ୍ଦୋଳନରେ 1400 ଲୋକଙ୍କ ମୃତ୍ୟୁ ପାଇଁ ସଜା ଶୁଣାଇଲା ଆଇସିଟି। ରାଜନୈତିକ ଆକ୍ରୋଶ କହିଲେ ହସିନା। ତେଣେ ଭାରତ କହିଲା, ଶାନ୍ତି ଓ ସ୍ଥିରତା ପାଇଁ ନେଉଛୁ ଗଠନମୂଳକ ପଦକ୍ଷେପ। ସାଉଦି ଆରବ ମଦିନାରେ 42 ଭାରତୀୟଙ୍କ ମୃତ୍ୟୁରେ ସ୍ତବ୍ଧ ସାରା ଦେଶ। ତେଲେଙ୍ଗାନାର ତୀର୍ଥଯାତ୍ରୀ ଦଳଙ୍କୁ ନେଇ ମକ୍କାରୁ ମଦିନା ଯିବା ବାଟରେ ଡିଜେଲ ଟ୍ୟାଙ୍କର ସହ ଧକ୍କା ହୋଇ ଜଳିଗଲା ବସ୍। ଗୋଟିଏ ପରିବାରର 18 ଜଣଙ୍କ ମୃତ୍ୟୁ। ଉପକୂଳ ଓଡ଼ିଶାକୁ ବାଂଲା ଅନୁପ୍ରବେଶକାରୀ ବିପଦ। ଜଗତସିଂହପୁରରେ ମାଟିରେ ମିଶିଲା ସନ୍ଦିଗ୍ଧଙ୍କ 10ରୁ ଅଧିକ ବେଆଇନ ଘର। ପୁଳା ପୁଳା ଖଣ୍ଡା, କାତି, ବନ୍ଧୁକ ଦେଖି ତାଜୁବ ସୁରକ୍ଷାକର୍ମୀ। ତେଣେ କେନ୍ଦ୍ରାପଡ଼ାରେ ବି ବାଂଲାଦେଶୀ ଯାଞ୍ଚ ଜୋରଦାର। ନୂଆପଡ଼ା ଫଳ ପରଠୁ ନା ବିଜେପିରେ ଉତ୍ସବ ସରୁଛି, ନା ଶଙ୍ଖ ଦଳରେ ଘମାସାନ। ପ୍ରଫୁଲ୍ଲ ଓ ଅଜିତଙ୍କ ପରେ ବିଜେଡି ପ୍ରାର୍ଥୀ ଚୟନ ନିଷ୍ପତ୍ତିକୁ ନେଇ ସମ୍ବିତଙ୍କ ବିସ୍ଫୋରଣ। ଏପଟେ ଧନ୍ୟବାଦ ସଭାରେ ଦାୟିତ୍ୱ ନେଇଥିବା ନେତାଙ୍କୁ ପ୍ରଶଂସାରେ ପୋତିଲେ ମୋହନ ମନମୋହନ। ବିପଦ ବେଳେ ଗାୟକ ହ୍ୟୁମାନ ସାଗରଙ୍କୁ ଆର୍ଥିକ ସହାୟତା ନାଁରେ ୟୁପିଆଇରେ କିଏ କରୁଛି ଠକେଇ? ସଙ୍ଗୀନ ଅଭିଯୋଗ ଆଣିଲେ ମା। କହିଲେ, ଆମେ ଜନତାଙ୍କୁ ଆର୍ଥିକ ସହାୟତା ମାଗିନୁ। ସେପଟେ 3 ଦିନ ପରେ ବି ସୁଧୁରିନି ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା। ଏବଂ ବାରବାଟୀ ଟି20 ମ୍ୟାଚ୍ ପାଇଁ ଡିସେମ୍ବର 5ରେ କାଉଣ୍ଟରରେ ଟିକେଟ୍ ବିକ୍ରି। ଷ୍ଟାଡିୟମର ଛଅଟି କାଉଣ୍ଟରରୁ ଟିକେଟ୍ ବିକ୍ରି ନେଇ ଓସିଏ ସମ୍ପାଦକଙ୍କ ସୂଚନା। 1ରେ ଅନଲାଇନ୍, 3 ଓ 4ରେ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍। 9ରେ ଭାରତ ଦକ୍ଷିଣ ଆଫ୍ରିକା ଟକ୍କର।